ମୁଁ ବି ହଁ ରୋଷେଇ କରେ। ମୁଁ ରୋଷେଇ ଅପେକ୍ଷା ବେଶୀ ସାହାଯ୍ୟ କରିବାରେ ପସନ୍ଦ କରେ। ମୋର ଗୋଟେ ସେତିକି ବିଶ୍ୱାସ ଯେ ନାଇଁ, ଭଗବାନଙ୍କର ଆଶୀର୍ବାଦ ନଥିଲେ ଖାଇବାକୁ ଗଣ୍ଡେ ମିଳେନି। ଦେଖନ୍ତୁ, ପ୍ରଭୁ ଜଗନ୍ନାଥଙ୍କର ବି ଅବସ୍ଥା ସେମିତି ହେଇଥିଲା, ମା ଲକ୍ଷ୍ମୀ ଠାକୁରାଣୀଙ୍କ ବିନା ତାଙ୍କୁ ବି ଉପାସ ରହିବାକୁ ପଡ଼ିଥିଲା। ପ୍ରାୟତଃ ବାହାଘର ପରଠୁ ପ୍ରାୟ ଆଉ ଖାଇନି କହିଲେ ଚଳେ ସେମିତି। ସକାଳୁ ନେଇକି ରାତି ପର୍ଯ୍ୟନ୍ତ ଖାଇବା ରେଡ଼ି ହେଇକି ଥାଏ ମୋର। ଖାଉଥିଲି, ଏବେ ଆଉ ଖାଇନି ଅନେକ ଦିନ ହେଲା। କୁହାଯିବ ଦେହକୁ ଜଗିବାକୁ ପଡ଼ିବ ଏବଂ ସେ ଜଗୁଆଳି ଘରେ ଅଛନ୍ତି। ହଁ, ତେଣୁକରି ସେ ମୁଁ ଆସିଲା ବେଳେ ମୋର ଖାଇବା କ'ଣ ଖାଇବି, ସେ ସବୁ ଜିନିଷ ସେ ସାଙ୍ଗରେ କରିକି ଦେଇ ଦେଇଥାନ୍ତି। ହଁ, ଟିଫିନ୍ ଆସିଥାଏ, ସକାଳୁ ନେଇକି ରାତି ପର୍ଯ୍ୟନ୍ତ ଖାଇବା ରେଡ଼ି ହେଇକି ଥାଏ ମୋର।
ସକାଳୁ ନେଇକି ଡିନର ପର୍ଯ୍ୟନ୍ତ ସବୁ ଟିଫିନ୍?
ସବୁଟା ଥାଏ। ତେଣୁକରି ସେଥିପାଇଁ ସେ ଭଲ ପାଇବା, ସେ ଡେଡିକେସନର ସହିତ ସେ ଖାଇବା ଦେବା, ପ୍ରତ୍ୟେକ ଜିନିଷ କେୟାର କରିବା, ତ ସେଥିପାଇଁ ସେଇ କଥାକୁ ସମ୍ମାନ ଜଣେଇକି ପ୍ରାୟତଃ ମୁଁ ବାହାରେ କୌଣସି ଜିନିଷ ଖାଏନି ଆଉ ନାହିଁ। ମାନେ ପ୍ରାୟତଃ ବାହାଘର ପରଠୁ ପ୍ରାୟ ଆଉ ଖାଇନି କହିଲେ ଚଳେ ସେମିତି।
କେବଳ ଘର ଖାଇବା ଏବେ ଖାଇବା?
ଘର ଖାଇବାଟା ମୋର ପସନ୍ଦ। ଏମିତିରେ ବି ଘର ଖାଇବାଟା ହିଁ ପସନ୍ଦ। ଏମିତି ନୁହେଁ ଯେ ମାମା କରୁଛନ୍ତି କହିକି ନୁହଁ, କିନ୍ତୁ ଘରେ ତିଆରି ହେଇଥିବା ଖାଇବାଟା ଅଲୱେଜ୍ it's healthy. ଆମେ ଜାଣୁଛେ ଆମେ କ'ଣ ଖାଉଛେ, କେଉଁ ପ୍ରକାର ଜିନିଷ ଖାଉଛେ, କେମିତି ରୋଷେଇ ହେଉଛି, କ'ଣ ହେଉଛି, ସେ ସବୁ ଜିନିଷଟା ଆମେ ଜାଣୁଛେ। କିନ୍ତୁ ବାହାରଟା ପ୍ରୋବ୍ଲେମ୍ ହେଇଯାଏ, ଜାଣି ହୁଏନି ଯେ କ'ଣ ଖାଉଛେ କ'ଣ ନାହିଁ। ତେଣୁକରି ମୁଁ ଖାଏ ସବୁ ଜିନିଷ, କିନ୍ତୁ it should be healthy. କଥା ହେଉଛି ସେଠି।
ଯଦି ବାହାରେ ଖାଆନ୍ତି ତ କେବଳ ଫ୍ରୁଟ୍ସ ହିଁ ଖାଉଥିବେ?
ନାଇଁ, ଫ୍ରୁଟ୍ସ ନାହିଁ, ଅନେକ ଜିନିଷ ଅଛି ଯେଉଁଟା ଖାଇ ହେବ। ଟିକେ ଆପଣ ଭାତ କରିଦେଲେ, ଟିକେ ଡାଲି କରିଦେଲେ, ହଁ, ଟିକେ ଆଳୁ ଚକଟା କରିଦିଅନ୍ତୁ, କି ଆଳୁ ଟିକେ ଅଳ୍ପ ତେଲ ଦେଇକି ତାକୁ ଭାଜିଦେବେ, ବାଇଗଣ ଭର୍ତ୍ତା ଟିକେ କରିଦେବେ, ଯେଉଁଥିରେ କି ଏଇ ତେଲ ମସଲାର ଏଇସବୁର କୌଣସି ଡର ନଥିବ, and that is the best food. ସବୁଠୁ ବଢ଼ିଆ ତ ଦାଲ ଚାୱଲ। ହଁ, ପଖାଳ ଖାଇବେ, ପଖାଳ ସାଙ୍ଗରେ ଦହି ପଖାଳ, ଦହି ପଖାଳ ସାଙ୍ଗରେ ବଡ଼ି ଚୁରା ଟିକେ କରିଦିଅନ୍ତୁ, ବାଇଗଣ ଭର୍ତ୍ତା, ଆଳୁ ଭର୍ତ୍ତା ଟିକେ କରିଦିଅନ୍ତୁ, ହଁ, କି ଟମାଟୋ ଟିକେ ପୋଡ଼ିଦେବା, କି ପୋଟଳ ଜହ୍ନି ଟିକେ ପୋଡ଼ି ଦେଇକି ଆମର ଯେମିତି ହୁଏ ତାକୁ ଖାଇବେ, ତାର ଯେଉଁ ଆନନ୍ଦ ଅଛି କୌଣସିଥିରେ ନାହିଁ। କିନ୍ତୁ ଏ ସୁଟିଂ ସମୟରେ ଏଇସବୁ ଖାଇଲେ ତାପରେ ଆଉ ନାହିଁ, ଖଟ ଦେଖାଯିବ, ଆଉ କିଛି ଦେଖାଯିବନି, ସଟ୍ ଆଉ ମନେ ପଡ଼ିବନି। ହଁ, ନିଦ 100% ନିଦ ଅଛି।
ସାର୍, ମ୍ୟାଡ଼ାମଙ୍କ ହାତରେ ଆପଣଙ୍କୁ କ'ଣ ବେଶୀ ପସନ୍ଦ?
ସେଇଟା ହେଉଛି ମ୍ୟାଡ଼ାମଙ୍କ ହାତର ଖାଇବା।
ଗୋଟେ ଫରମାଇଶ ଥିବ ନା କି ଏଇଟା?
ମୋ ଲାଇଫ୍ରେ ମୁଁ କେବେ ଫରମାଇଶ, ମୋ ମା ବି ଯେତେବେଳେ ରୋଷେଇ କରୁଥିଲେ ମୁଁ କେବେ ଫରମାଇଶ କରିନି, କି ଯେଉଁମାନେ ବି ଆମ ଘରେ ରୋଷେଇ କରନ୍ତି ମୁଁ କେବେ ଫରମାଇଶ କରିନି। ନା ତ ଯେବେଠୁ ମାମା ଆସିଲେଣି ମୁଁ କେବେ ଫରମାଇଶ କରିଛି ଯେ ଆଜି ଏଇଟା ଇଚ୍ଛା ହେଉଛି ଆମେ ମାନେ ମୋ ଖାଇବା ଏଇଟା, ହଁ, ରାନ୍ଧିବା କି ଏଇଟା ରୋଷେଇ କରିକି ଖାଇବା କି କ'ଣ କରିବା। ମୋର ତ ମନେ ନାହିଁ ଯେ ମୁଁ କେବେ ଫରମାଇଶ କରିଛି ଖାଇବାରେ, ନାଇଁ। ତା କାରଣ ହେଉଛି ଯେ ଯେଉଁ ଗୋଟେ ବେଳର ଖାଇବା କି ଦୁଇ ଓଳି ଖାଇବା କି ତିନି ଓଳି ଖାଇବା ଯେଉଁଟା ବି ଆମକୁ ମିଳିଛି, ସୋ ମୋ ପାଇଁ ସେଇଟା ହେଉଛି ସବୁଠୁ ବଡ଼ ଭଗବାନଙ୍କର ଆଶୀର୍ବାଦ ଯେ ମୋତେ ତିନି ଓଳିର ଖାଇବା ମିଳୁଛି କି ଗୋଟେ ଓଳି ବି ମିଳିଲା, ତ I should be grateful to the Almighty. ମାନେ ମୋର ଗୋଟେ ସେତିକି ବିଶ୍ୱାସ ଯେ ନାଇଁ, ଭଗବାନଙ୍କର ଆଶୀର୍ବାଦ ନଥିଲେ ଖାଇବାକୁ ଗଣ୍ଡେ ମିଳେନି। ଦେଖନ୍ତୁ, ପ୍ରଭୁ ଜଗନ୍ନାଥଙ୍କର ବି ଅବସ୍ଥା ସେମିତି ହେଇଥିଲା, ମା ଲକ୍ଷ୍ମୀ ଠାକୁରାଣୀଙ୍କ ବିନା ତାଙ୍କୁ ବି ଉପାସ ରହିବାକୁ ପଡ଼ିଥିଲା। ତେଣୁକରି ସେଇଟା ଗୋଟେ ମୁଁ ଭାବେ ଯେ ଆମେ କହୁନା କଥାରେ, ଖାଇବାକୁ ବା ଘରକୁ କିଏ ଅତିଥି ଆସନ୍ତୁ, ଦାଣ୍ଡକୁ ଆସିଲେ ତାଙ୍କୁ ମୁଠେ ଖାଇବାକୁ ଦେବ, ତାଠୁ ବଡ଼ ପୁଣ୍ୟ କିଛି ନାହିଁ। ତେଣୁକରି
ମନସୁନ୍ ଚାଲିଛି, ଟିକେ ଗରମା ଗରମ ପକୋଡ଼ି ସହିତ ଖାଇବା ବି।
ନାଇଁ, ସେମିତି କିଛି ମୋର ତ କିଛି ସେମିତି ଡିମାଣ୍ଡ ବା ସେମିତି କୌଣସି ଜିନିଷ ନାହିଁ। ଯେଉଁଟା ହେଲ୍ଦି ହେଇଥିବ, ଯେଉଁଟା ସେ ଭାବିବେ ଯେ ହଁ, ମୁଁ ଖାଇଲେ ଠିକ୍ ଅଛି, ନୋ ପ୍ରୋବ୍ଲେମ୍, ସେ କରିକି ଦେଇଦିଅନ୍ତି ସେମିତିରେ। ଆଉ ଯାହା ଇଚ୍ଛା ସେ ଜାଣିଯାଆନ୍ତି ଯେ ମୋର କ'ଣ ଇଚ୍ଛା ଅଛି ଖାଇବା ପାଇଁ କି କ'ଣ ନାହିଁ, ସେ ଜାଣିଯାଆନ୍ତି। ସୋ ସେଇ
ଆପଣ ସାର୍ ଘରେ ଖାଇବା ବନାନ୍ତି?
ମୁଁ ବି ହଁ ରୋଷେଇ କରେ। ମୁଁ ରୋଷେଇ ଅପେକ୍ଷା ବେଶୀ ସାହାଯ୍ୟ କରିବାରେ ପସନ୍ଦ କରେ। ହଁ, ରୋଷେଇରେ। ସୋ ଆମର ଯେମିତି ଅଛି ନା, କଟାକଟି କରିବା, ବଟାବଟି କରିଦେବା। ତେଣୁକରି ଆଜିକାଲି ତ ଆଉ ବଟାବଟି ନାହିଁ, ସୋ ଗ୍ରାଇଣ୍ଡର ଆସିଗଲା, ଇଏ ଆସିଗଲା, କିନ୍ତୁ କାଟିବା, ପରିବା ପତ୍ର କଟାକଟି ଏଗୁଡ଼ାକ ସବୁ, ହଁ।